ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ଆମ ଓଡ଼ିଶାର ନୂତନ ବର୍ଷ। କିନ୍ତୁ ଏହି ନୂତନ ବର୍ଷରେ ଜଣେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଭାରତବର୍ଷରେ। ସେ ଆଉ କେହି ନୁହଁ, ସେ ଆମ ସମସ୍ତଙ୍କର ଅତି ଭାରତବର୍ଷର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର। ଯେଉଁ କେତେଜଣ ମହାନ ବ୍ୟକ୍ତି ଦେଶ ପାଇଁ ତ୍ୟାଗ କରିଯାଇଛନ୍ତି, ତନ୍ମଧ୍ୟରୁ ଆମ୍ବେଦକରଙ୍କ ନାମ ସଦା ସର୍ବଦା ଚିରସ୍ମରଣୀୟ। ସିଏ ଦେଶ ପାଇଁ ତାଙ୍କ ତ୍ୟାଗ ସଦା ସର୍ବଦା ଅତୁଳନୀୟ। ଦେଶକୁ ଏକତା ବନ୍ଧରେ ବାନ୍ଧି ରଖିବା ଏବଂ ସମସ୍ତଙ୍କର ମନରେ ଏକତାର ଭାବ ଜାଗ୍ରତ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତାଙ୍କ ଡାକ ଥିଲା, ଶିକ୍ଷିତ ହୁଅ ଏବଂ ନିଜ ନିଜ ପ୍ରତିଷ୍ଠା କର। ଆଜି ଏହି ପବିତ୍ର ଦିନରେ ଆମ ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ଏକ ଆମ୍ବେଦକର ସ୍ମୃତି ପରିଷଦ ଗଠନ କରିଛୁ। ଏହି ସ୍ମୃତି ପରିଷଦ ସମସ୍ତ ସଦସ୍ୟମାନେ ଶୁଭ ସକାଳୁ ଉଠି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ପୁଷ୍ପମାଳା ଅର୍ପଣ କରିଥିଲୁ। ଏତଦ୍ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଳା ଅର୍ପଣ କରିଥିଲୁ। ପରିଶେଷରେ ସମସ୍ତ ସଭ୍ୟ ସଭ୍ୟଙ୍କୁ ଏକ ସାଧାରଣ ବୈଠକ ବସିଥିଲା। ଉକ୍ତ ବୈଠକରେ ଆମ୍ବେଦକରଙ୍କ ନୀତି ଆଦର୍ଶ ଏବଂ ଦିଗ୍ଦର୍ଶନ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତ ସଭ୍ୟ ସଭ୍ୟା ଏକତ୍ରିତ ହୋଇ, ଏହି ସ୍ମୃତି ପରିସର ସମସ୍ତ ସଭ୍ୟ ସଭ୍ୟ ଏକତ୍ରିତ ହୋଇ ଆମ୍ବେଦକରଙ୍କ 132ତମ ଜନ୍ମବାର୍ଷିକୀକୁ ମହାଆଡ଼ମ୍ବରରେ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି।